ରେ ଫଗୁଣରେ ଫଗୁଣ ଶୀର୍ଷକ କବିତା ଆସର। ସ୍ୱେଚ୍ଛାସେବୀ ସଂଗଠନର ଆହ୍ୱାନ ଓ ସମ୍ବାଦ ସାହିତ୍ୟ ଘରର ମିଳିତ ଆନୁକୂଲ୍ୟରେ ଟାଙ୍ଗୀସ୍ଥିତ ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଫଗୁଣରେ ଫଗୁଣ ଶୀର୍ଷକ କବିତା ଆସର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ କବି ଓ କବୟିତ୍ରୀ ଯୋଗଦାନ କରି କବିତା ପାଠ କରିଥିଲେ।
ଆଜି ଏଠି ନିମନ୍ତ୍ରିତ ହୋଇ ଆସିଛି। ପ୍ରଥମେ ଆହ୍ୱାନ ପରିବାରକୁ ଧନ୍ୟବାଦ ଦେଉଛି। ଫଗୁରେ ଫଗୁଣ ବସନ୍ତ ମିଳନ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଆହ୍ୱାନ ପରିବାର, ତେଣୁ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ମୁଁ ମୁଗ୍ଧ ହୋଇ ଏଠି ଆସିଛି, କାରଣ ଏଇ ଗୋଟେ ଦିନ ପାଇଁ ନୁହଁ, ସାରା ବର୍ଷ ସାରା ଦିନ ଏମାନେ ଲାଗି ରହିଛନ୍ତି। ପର ଉପକାର, ବାଟଘାଟର ଦୁର୍ଘଟଣା, ଦୁର୍ବିପାକ ସବୁ ସମୟରେ ଲୋକମାନଙ୍କ ସାଥିରେ ଅଛନ୍ତି। ତେଣୁ ମୁଁ ତାଙ୍କର ସଦସ୍ୟତା ଗ୍ରହଣ କରି ତାଙ୍କ ପାଖରେ ଆସି ପହଞ୍ଚିଛି। ଏଇ ଯୁବପିଢ଼ିମାନଙ୍କୁ ଏ ସନ୍ଦେଶ ଆଜି କବିମାନଙ୍କ, ଲେଖକମାନଙ୍କ ମାଧ୍ୟମରେ ଦିଆଯାଉଛି ଯେ ଆମର ଯେଉଁ ସଂସ୍କୃତି, ପରମ୍ପରା, ଭାଇଚାରା ବୁଡ଼ି ଯାଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏ କବିମାନେ ଆଜି ଆଗେଇ ଆସିଛନ୍ତି। ତାଙ୍କୁ ବି ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି।
ଆହ୍ୱାନ ଟିମ୍ ସବୁ ଜାଗା ସବୁ ସମୟ ଲୋକକୁ ସାହାଯ୍ୟ, ଲୋକ ସାଙ୍ଗେ ତାର ପ୍ରେରଣା ନେଇକି ଚଳୁଛି। ଆମେ କୋଉଠି ଦେଖିଲେ ଆମକୁ ଆହ୍ୱାନ ଟିମ୍ ସେଇଠି ପହଞ୍ଚିବେ। କୋଉଠି ଦୁଃଖରେ ସୁଖରେ ଆମେ ସବୁବେଳେ ସମସ୍ତ ସାଙ୍ଗେ ରହୁଛୁ। ଆମେ ସାଙ୍ଗ ସାଙ୍ଗେ ଗୋଟେ ଆମେ ଟିମ୍ ଅଛୁ। ସେଇ ନେଇକି ଆମେ ଆଜି ହୋଲ ଇଏ ଉତ୍ସବରେ କିନ୍ତୁ ଗୋଟେ ଦୁଃଖ ବି କଥା ଅଛି କି ଆମେ କିଛି କିଛି ଦିନ ପୂର୍ବରେ କିଛି ଆମର ସୈନିକ ମାନେ ଇଏ ହେଇଥିଲେ, ସେଇ ଟାଇପ୍ ପାଇଁ ଆମେ ତାକୁ ବି ଆମେ ସମ୍ବର୍ଦ୍ଧନା ଜଣାଇବୁ ଆମ ତରଫରୁ ଆଉ ଆହ୍ୱାନ ତରଫରୁ ଜଣେଇବୁ। କାହିଁକି ଏଇ ଦୁଃଖକୁ ଦେଖି ସୁଖ ଆସେ ଓ ସୁଖ ଦେଖିକି ଦୁଃଖ ଆସେ। ତ ସେଇ ଆହ୍ୱାନ ତରଫରୁ ସବୁବେଳେ ସବୁ ଆୟୋଜନ କରାଯାଏ। ଯେଠି ଦୁଃଖରେ ଯେଠି ଆମେ ଆହ୍ୱାନ ଟିମ୍ ସବୁ ଜାଗାରେ ରହେ। କାହିଁକି ଆମେ ବର୍ତ୍ତମାନ ଦେଖନ୍ତୁ ଜଳଛତ୍ର କରିବାକୁ ଯାଉଛୁ। ଏଇଟା ସରିଲେ ଆମର ଯେ ଆଜି ଯେ ରଙ୍ଗରାଙ୍ଗ କାରମ ସରିଲେ ଆମେ ଜଳଛତ୍ର କରିବାକୁ ଯିବୁ।
ସାହିତ୍ୟ ଘର ସମ୍ବାଦ ଏବଂ ଆହ୍ୱାନର ଦ୍ୱୈତ ପ୍ରୟାସରେ ଏ ଆୟୋଜନ କରାଯାଇଛି ଏବଂ ତା ଦେହରେ ପ୍ରୀତି ରଞ୍ଜନ ଓ ମୁଁ ଏ ଦୁଇ ଜଣ ମିଶି ଏ ଆୟୋଜନ କରୁଛୁ ଏବଂ ଏ ଅଞ୍ଚଳ ଏବଂ ବାହାରରୁ ଆମର କବି ସାହିତ୍ୟିକମାନଙ୍କୁ ଆଜି ସମ୍ବର୍ଦ୍ଧନା ବି ଦିଆଯିବ। ବସନ୍ତ ଆର ବର୍ଷ ଆମେ କନକଗିରି ପାଖ ଗୋଟେ ମନ୍ଦିରରେ କରିଥିଲୁ ଏବଂ ଏ ବର୍ଷ ବି ସେଇ ଠିକ୍ ପୂର୍ଣ୍ଣିମାରେ ଏ ବର୍ଷ ହେଉଛି ଆଉ।
ଆହ୍ୱାନର ଉପଦେଷ୍ଟା ଯେ ବିଜୟ ଯାଦବ, ଶ୍ରୀ ଅନନ୍ତ ନାୟକ, ଶ୍ରୀ କୈଳାସ ବରାଳ, ସଭାପତି କ୍ଷେତ୍ରବାସୀ ବରାଳ ଓ ସମ୍ପାଦକ ଶ୍ରୀ ପ୍ରୀତିରଞ୍ଜନ ବେହେରା ଓ ସମ୍ବାଦ ସାହିତ୍ୟ ଘରର ଟାଙ୍ଗୀ ଶାଖା ସଭାପତି ଶ୍ରୀ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ସମ୍ପାଦକ ଅକ୍ଷୟ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।